ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ସକାଳୁ ଉଠିକିନା ପଳାଇଥିଲି ଆମ ପଡ଼ିଆକୁ। ପଡ଼ିଆରେ ସବୁ ସାଙ୍ଗମାନେ ବସି ଫ୍ରି ଫାୟାର ଖେଳିଲେ। ତାକୁ ବଜାରକୁ ମୁଁ ପଳାଇଥିଲି, କାହିଁକିନା ଆଜି କିଛି ଖାଇନଥିଲି ବୋଲି ବଜାରକୁ ନେଇ ଯାଇଥିଲି ଇଟିଲି ତରକାରୀ ଆଉ ବରା। ଇଟିଲି ତରକାରୀ ବରା ଖାଇସାରି ତାକୁ ବଜାରକୁ ପଳାଇଥିଲି। ବଜାରରେ କାହିଁକିନା ଆଜି ଆମର ଥିବା ଥିଲା ଚିଲି ସକ୍ସ, ଟମାଟୋ ସକ୍ସ, ପିଆଜ, ଲଙ୍କା, ଧଣିଆ ପତ୍ର, ପିଆଜ, ଆଳୁ, ସବୁ ପରିବା ଯିବା ଆଜି। ସେଇପାଇଁ ବଜାରକୁ ପୁରା ବେଗ୍ ଫୁଲ୍ କରିକି ନେଇ ଆଇଲି। ଆଜି ହାଟ ବାରି, ଦେଖିଲା ବେଳକୁ ପୁରା ବଜାର କଣ ଏତେ ଫାଙ୍କା, ମୁଁ କିଛି ଜାଣିପାରିନି, କାହିଁକିନା ଖରା ପ୍ରବଳ ହେଉଛି ଆଜି। ତାପରେ ପଳାଇଥିଲି, ଗୋଟେ ଖାତା ନେଇଯାଇଥିଲି। ଏ ଖାତା ନେଲା 60 ଟଙ୍କା। 60 ଟଙ୍କା ଖାତା ନେଇ ଆସି ଦହି ପଖାଳ ଖାଇ ଦେଇଥିଲି ଆଉ ମାଛ ଦଳା ଆଉ ତରକାରୀ ଆଜି, କାହିଁକିନା ବାହାରେ ପ୍ରବଳ ଖରା ହେଉଛି, ସେଥିପାଇଁ ଖାଇସାରି ତାପରେ ପଳାଇଥିଲି ବଜାରକୁ। ବଜାରରେ ଆଜି ମୁଁ ଗୋଟେ ଘରେ ଗୋଟେ ବାଘ ଛୁଆ ଧରିଦେଇଛି ତ, ସେଥିପାଇଁ ନେଇ ଯାଇଥିଲି ଗୋଟେ ପିଞ୍ଜରା, କାହିଁକିନା ସେ କାହାକୁ ନ ଯାଉ କି କୁଆଡ଼େ ନ କାମୁଡ଼ୁ କାହାକୁ। ତାପରେ ପୁଣି ଆସିକିନା ନଡ଼ିଆ ଆଉ ନେଇ ଯାଇଥିଲି, ଆଉ ନଡ଼ିଆ କଦଳୀ ନୂଆ ଥିଲା। ଦେଖିଲା ବେଳକୁ ମଉସା ତାଙ୍କୁ କୁଆଡ଼େ ଯାଇଛନ୍ତି କେଜାଣି। ତା ମଉସା ଆସିଲେ, ନଡ଼ିଆ କଦଳୀ ଝାଡ଼ୁ ଗୋଟେ ନେଇ ଯାଇଥିଲି, କାହିଁକିନା ଝାଡ଼ୁ ଆମର ଭାଙ୍ଗି ଯାଇଛି ଘରେ, ସେଥିପାଇଁ ନେଇ ଆସିକିନା ଘରକୁ ପଳାଇଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।